ନମସ୍କାର, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ। ଶୁଭ ସକାଳ। ଆପଣ ସମସ୍ତଙ୍କୁ ଆଉ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଶେଷ ମାଣବସା ଗୁରୁବାର। ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଢେର ସାରା ଶୁଭେଚ୍ଛା। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସକାଳୁ ଉଠିକିରି ମୋର ସମସ୍ତ ପ୍ରକାର କାମ ସରିଯାଇଛି, କାହିଁକିନା ପୁଅ ଅଫିସ୍ ଯିବ, ଜେନେରାଲ ସିଫ୍ଟ ଅଛି। ମୁଁ ମୋର ସମସ୍ତ ବ୍ୟବସ୍ଥା କରିସାରିଛି ଆଉ ଆପଣଙ୍କ ସହିତ ମୁଁ ଯୋଡ଼ି ହେଇଛି, ଆପଣ ମଧ୍ୟ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଗୋଟିଏ ପଟରେ ଆଳୁ ମଟର ବସେଇ ସାରିଲି ଆଉ ପିଠା ମୁଁ ତାକୁ ପ୍ରସ୍ତୁତ କରିବି, ରେଡ଼ି କରିବି। ପିଠାଟି ମୁଁ ଖରାବେଳ ଲାଗି ପାଇଁ ପିଠାଟି ଆଜି କରୁଛି। ଆଉ ସକାଳୁ ଭୋଗରେ ମୁଁ ଦେବି ଛେନା, ନଡ଼ିଆ, କଦଳୀ, ଏମିତି ସବୁ ଭୋଗ ଦେବି। ତ ମୁଁ ଟିକେ ଚା ବସେଇଲି, ଚା ବସେଇକି ପିଇ ସାରିବି। ମୁଁ ତୁଳସୀ ପାଇସାରିଛି, ମହାପ୍ରସାଦ ନିର୍ମାଲ୍ୟ ପାଇସାରିଛି। ତ ଏଇଠି ହେଇଗଲା ପିଠା ରେଡ଼ି। ମୁଁ ପିଠା ରେଡ଼ି କରିସାରିଲି, ବହୁତ ସୁନ୍ଦର ଭାବରେ କରିଛି। ଆପଣ ଦେଖନ୍ତୁ, ମୁଁ ପିଠା ଟିକେ ସଜାଡ଼ି ଦେଲି। ଏଇ ଯେଉଁ ଛୋଟ ପିଠାଟି ଦେଖୁଛନ୍ତି, ମୁଁ 10ଟା ମାଆଙ୍କ ପାଇଁ ମଣ୍ଡା କରିଛି। ବହୁତ ଛୋଟ ମଣ୍ଡା କରିଛି, କାହିଁକିନା 10ଟା ମଣ୍ଡା ଏକା ଖାଇବାକୁ ପଡ଼ିବ। ମହାପ୍ରସାଦ, ଏଇ ମହାଲକ୍ଷ୍ମୀଙ୍କର ଭୋଗଟା ଅନ୍ୟ କେହି ଖାଇବେନି, ନିଜ ଘର ଲୋକ ଖାଇଲେ ଚଳିବ। ଯେହେତୁ ପିଲାମାନେ ନାହାନ୍ତି, ତ ନିଜେ ଖାଇବି। ମୁଁ ଅନ୍ୟ ମଣ୍ଡା ଗୁଡ଼ିକ ବଡ଼ କରିଦେଲି ଆଉ ମହାଲକ୍ଷ୍ମୀଙ୍କ ପାଇଁ 10ଟି ମଣ୍ଡା ବହୁତ ଛୋଟ ଛୋଟ କରିଛି। ଆଉ ଏଇଠି ମକା ସିଝେଇଥିଲି। ମୁଁ ମକାକୁ କେତେ ଜଲ୍ଦି ଛଡ଼େଇଲି ଦେଖିଲେ, ବହୁତ ଜଲ୍ଦି ଛଡ଼େଇଲି, ହାତରେ ଲେଟ୍ ହେଇଥାନ୍ତା। ତ ତା ଭିତରେ ଆଳୁ ମଟର ସିଝି ଯାଇଛି। ମୁଁ ଆଳୁ ମଟର ଗୁଡ଼ିକ ଛାଣିକି ଅଲଗା ଜାଗାରେ ରଖିଦେବି। ବହୁତ ଗରମ ଥିବାରୁ ହାତ ତାତି ଯାଉଛି, ବାପରେ, ଏତେ ଭୟାନକ ତାତିଛି। ତ ଶୀତ ଦିନ ବାମ୍ଫଟା ପଳେଇଲା ପରେ ଥଣ୍ଡା ହେଇଯିବ, ମୁଁ ଆରାମସେ ଛଡ଼େଇଦେବି। ତ ଏଇଠି ଆଳୁ ମଟର ମୁଁ ଛାଡ଼ିକିରି ତରକାରୀଟା ଅଲରେଡ଼ି ମୁଁ ବସେଇ ଦେଇଛି, ତରକାରୀ ଫୁଟିଗଲାଣି। ବହୁତ ସମୟ କାମ କରିବା ଭିତରେ ମୋତେ ଅଣ୍ଟାରେ ବହୁତ ପେନ୍ ହେଲା। ମୁଁ ଟିକେ କିଚେନରୁ ରୁମ୍କୁ ପଳେଇ ଆସିଲି ଆଉ ଟିକେ ମୋ ସିଟ୍ରେ ମୁଁ ବସିକି ଟିକେ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛି। ତ ସେଇଥିପାଇଁ ବସିଯାଇଛି ଆରାମସେ, ମୋତେ ଟିକେ ଭଲ ଲାଗିବ। ତ ପିଠା ରେଡ଼ି ହେଇଯାଇଛି, ସେପଟରେ ପୂର୍ଣ୍ଣକୁମ୍ଭ ସଜେଇ ଦେଇଛି। ତ ବାହାର ସବୁକିଛି ନଜର କଲି, ଦେଖିଲି ସବୁ ଠିକ୍ଠାକ୍ ଅଛି କି ନାହିଁ ଅଛି। ତାପରେ ମୁଁ ଠାକୁରଙ୍କ କାମ ପାଇଁ ରେଡ଼ି ହେଇଗଲି। ପିଠା ସଜାଡ଼ିକି ନେଇ ଆସିଲି ଖରାବେଳ ଧୂପ ପାଇଁ। ଆପଣ ଦେଖିଲେ, ସକାଳ ଧୂପ ମୁଁ ଲାଗି ଦେଇଥିଲି, ଛେନା, କଦଳୀ, ନଡ଼ିଆ ଦେଇଥିଲି। ଆଉ ଏବେ ମୁଁ ମଣ୍ଡା ପିଠା ଆଉ କଦଳୀ ଲାଗି ଦେଉଛି ଖରାବେଳ ଲାଗି। ଧୂପ ଦୀପ ଲଗେଇ ଦେଇଛି ଏଇଠି ମୁଁ, ଆଉ ଦୀପ ମଧ୍ୟ ଅଖଣ୍ଡ ଦୀପ ଜାଳିଛି। ବନ୍ଦାପନା ମା ଲକ୍ଷ୍ମୀଙ୍କୁ କରୁଛି। ମା ଲକ୍ଷ୍ମୀଙ୍କୁ ସକାଳୁ ଯାଇକି ତଳୁ ବନ୍ଦାପନା କରିକି ପାଛୋଟିକି ଆଣିଥିଲି। ମାଆକୁ ସମ୍ପୂର୍ଣ୍ଣ ଭାବରେ ପୂଜା ସମ୍ପନ୍ନ କରିବା ପାଇଁ ମୋର ସମସ୍ତ ପ୍ରକାର ଭକ୍ତିଭାବରେ ମୁଁ ମାଆଙ୍କୁ ନିମନ୍ତ୍ରଣ କରୁଛି। ମା ସମସ୍ତଙ୍କ ଘରେ ସମସ୍ତଙ୍କ ପାଖରେ ଥାଆନ୍ତୁ। ଏଇଠି ମୁଁ ଲଗେଇଦେଲି, ଦୀପ ଲାଗିଯାଇଛି, ଧୂପ ଲାଗିଯାଇଛି, ଝୁଣା ଦେଇଛି। ତାପରେ ମୁଁ ମାଆଙ୍କର ଆଳତି କରୁଛି ବହୁତ ସୁନ୍ଦର ଭାବରେ। ମନରେ ବହୁତ ସାରା ଭାବ ଭକ୍ତି ଏବଂ ଦୃଢ଼ ବିଶ୍ୱାସ ରଖି ମାଆଙ୍କୁ ମୁଁ ଆଳତି କଲି। ଆପଣମାନଙ୍କର ମଙ୍ଗଳ ହେଉ, ଆପଣଙ୍କ ପରିବାରର ମଙ୍ଗଳ ହେଉ। ମୋର ପୂଜା ଦେଖିଲେ ଏମିତି, କାରଣ ମୁଁ ମାଣ ବସେଇ ନାହିଁ, ଘରେ ମାଣ ବସୁଛି। ମୁଁ ଖାଲି ଫଟୋ ପୂଜା କରୁଛି, ଲାଗି ଦେଇକି ଖାଉଛି। ଶଙ୍ଖ ବାଜୁଛି, ଶଙ୍ଖ ବଜା ହେଉଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟିଏ ଲାଇକ୍ କରି